ସମ୍ବଲପୁରରେ ଆହୁରି କୋହଳ ହେଲା କଟକଣା। ଆଜିଠୁ ସକାଳ 5ଟାରୁ ରାତି 10ଟା ଯାଏ କର୍ଫ୍ୟୁ କୋହଳ। ଏବେ କେବଳ ରାତିରେ 7 ଘଣ୍ଟା ଜାରି ରହିବ କଟକଣା। କଟକଣା କୋହଳ ହେବା ଯୋଗୁଁ ଆଶ୍ୱସ୍ତ ହୋଇଛନ୍ତି ଉଠା ଦୋକାନୀ। କଟକଣା ଯୋଗୁଁ ଉଠା ଦୋକାନୀମାନେ ରାସ୍ତାରେ ବିକ୍ରି କରିପାରୁନଥିଲେ, ଫଳରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅନେକ ସମସ୍ୟା ଭୋଗୁଥିଲେ। ସମ୍ବଲପୁର ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥିତିରେ ସୁଧାର ଅବ୍ୟାହତ ରହିଛି। ଏହିପରି ସ୍ଥିତିରେ ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ କର୍ଫ୍ୟୁ କଟକଣା କୋହଳ କରାଯାଉଛି। ସେହିପରି ସହରରେ ଇଣ୍ଟରନେଟ୍ ସେବା ଆସିବା ପାଇଁ ଲୋକଙ୍କ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ସମ୍ବଲପୁରରେ ଆହୁରି କୋହଳ ହେଲା କଟକଣା। ଆଜିଠୁ ସକାଳ 5ଟାରୁ ରାତି 10ଟା ଯାଏ କର୍ଫ୍ୟୁ କୋହଳ। ଏବେ କେବଳ ରାତିରେ 7 ଘଣ୍ଟା ଜାରି ରହିବ କଟକଣା। କଟକଣା କୋହଳ ହେବା ଯୋଗୁଁ ଆଶ୍ୱସ୍ତ ହୋଇଛନ୍ତି ଉଠା ଦୋକାନୀ। କଟକଣା ଯୋଗୁଁ ଉଠା ଦୋକାନୀମାନେ ରାସ୍ତାରେ ବିକ୍ରି କରିପାରୁନଥିଲେ, ଫଳରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅନେକ ସମସ୍ୟା ଭୋଗୁଥିଲେ। ସମ୍ବଲପୁର ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥିତିରେ ସୁଧାର ଅବ୍ୟାହତ ରହିଛି। ଏହିପରି ସ୍ଥିତିରେ ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ କର୍ଫ୍ୟୁ କଟକଣା କୋହଳ କରାଯାଉଛି। ସେହିପରି ସହରରେ ଇଣ୍ଟରନେଟ୍ ସେବା ଆସିବା ପାଇଁ ଲୋକଙ୍କ ଜୀବନଯାତ୍ରା ସ୍ୱାଭାବିକ ହୋଇଛି।